ଜୟଗୁରୁ। ସମସ୍ତଙ୍କୁ ଏହି ତଥ୍ୟଭିତ୍ତିକ ଯାଜନ ସିରିଜରେ ସ୍ୱାଗତ ଜଣାଏ। ଆଜିର ମୋର ଆଲୋଚନାର ବିଷୟ ବିଶ୍ୱାସ। ଏହି ଆଲୋଚନାଟି ମୋର ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ପବିତ୍ର ଗ୍ରନ୍ଥ ଇଷ୍ଟ ପ୍ରସଙ୍ଗେ ପ୍ରଥମ ଖଣ୍ଡ ତା 15/10/1973ରୁ ଉଦ୍ଧୃତ। ତେବେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ସତ୍ୟାନୁସରଣରେ ବିଶ୍ୱାସର ବାଣୀ ଦେଇ କହୁଛନ୍ତି ଯେ ଯେଉଁ ଭାବ ବିରୁଦ୍ଧ ଭାବ ଦ୍ୱାରା ଆହତ ବା ଅଭିଭୂତ ନ ହୁଏ, ତାହା ହିଁ ବିଶ୍ୱାସ। ଇଷ୍ଟ ପ୍ରସଙ୍ଗରେ ଅତି ସହଜ ସରଳ ଭାବରେ ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି ଯେ ବିଶ୍ୱାସ ଆସିଲେ ସେଥିରୁ କେହି ଟଳାଇ ପାରେ ନା, ଏହା ପ୍ରାୟଶଃ ହିଁ ହୋଇଥାଏ। ଏବଂ ଗୋଟିଏ ସୁନ୍ଦର ଉଦାହରଣ ଦେଇଛନ୍ତି ଯେ ଧର ଠାକୁରଙ୍କ ଦୀକ୍ଷା ନେଇ କେହି ଘରକୁ ଗଲା, କିଛି ଦିନ ପରେ ହୁଏତ କୂଳଗୁରୁ ଆସି ଉପସ୍ଥିତ, ଅନ୍ୟତ୍ର ଦୀକ୍ଷା ନେଇଛି ଶୁଣି ସେ ରାଗିଗଲେ। ସିଏ ହୁଏତ ବୁଝେଇବାକୁ ଚେଷ୍ଟା କଲା ଯେ ପୁରୁଷୋତ୍ତମଙ୍କର ଦୀକ୍ଷା ବା ସଦ୍ଗୁରୁଙ୍କ ଦୀକ୍ଷା ନେଲେ ଗୁରୁତ୍ୟାଗ ହୁଏ ନା, ତା ଛଡ଼ା କୂଳଗୁରୁଙ୍କ ସମ୍ପର୍କିତ କରଣୀୟ ଯାହା ତାହା ତ ସେ ଅବଶ୍ୟ ପାଳନ କରିବ, ବରଂ ଆହୁରି ବେଶୀ ଭଲ କରି କରିବ। କିନ୍ତୁ କୂଳଗୁରୁ କିଛି ବୁଝିଲେନି। କୂଳଗୁରୁ ତାକୁ ହୁଏତ ଅଭିସମ୍ବାଦ ଦେବାକୁ ଲାଗିଲେ, ତେବେ ବି ଭାଇଟି ଅବିଚଳ। ଶେଷରେ କନ୍ଦାକଟା କରିବି ତାର ବିଶ୍ୱାସ ଲେଶ ମାତ୍ର ଘୁଞ୍ଚିଲାନି। ୟାକୁ ହିଁ କହନ୍ତି ବିଶ୍ୱାସ। ତେଣୁ ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ବଡ଼ଦା ବିଶ୍ୱାସକୁ କହିଛନ୍ତି ଯେ ବିଶ୍ୱାସ ସେଇ ଭାବ, ଯେଉଁ ଭାବ ଆସିଲେ ତାକୁ କେହି ଟଳେଇ ଦେଇପାରିବନି। ଏବଂ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ବିଶ୍ୱାସ ଆମର ଏମିତି ହେବା ଉଚିତ କି କୌଣସି ବିରୁଦ୍ଧ ଭାବ ଦ୍ୱାରା ସେହି ବିଶ୍ୱାସଟି ଆମର ତାଙ୍କ ପ୍ରତି, ପରମପିତାଙ୍କ ପ୍ରତି, ଆମ ଗୁରୁଙ୍କ ପ୍ରତି ଯେପରି ଆହତ ଅଭିଭୂତ ହୁଏ ନା। ଏବଂ ଏହି ବିଶ୍ୱାସ ଦ୍ୱାରା ଆମେ ଆମ ଚରିତ୍ରରେ ତାଙ୍କର ବାଣୀଗୁଡ଼ିକୁ ଚରିତ୍ରାୟିତ କରି ବାସ୍ତବ ଭାବରେ ଆମେ ତାଙ୍କର ହୋଇ ଉଠିବା। ଆଜି ପାଇଁ ଏତିକି। ପୁଣି କିଛି ତଥ୍ୟଭିତ୍ତିକ ଯାଜନ ସହିତ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବେ। ଜୟ ଗୁରୁ।